ନାନକପତି। ତ ଆମ ଘରେ ଯାହା ବି ପୂଜା ହୁଏ, ଆମେ ନାନକପତି ଆଉ ଜଗନ୍ନାଥଙ୍କ ମନ୍ଦିର ଆସୁ।
ଏ ବୋଉ ବୋଉ, ଚାଲ ଚାଲ ଚାଲ, ଦେଖିବା ବୋଉ। ଖାଲି ମାମାକୁ ଦେଖିଲେ ହବ? ଆମେ ବି ଅଛୁ ଲାଇନରେ, ବଡ଼ ମାମା, ଛୋଟ ମାମା, ସାନ ମାମା। ହେଇ ହେଇ, ନା ମାମା ପଳଉନି, ଡେଙ୍ଗା ମାମା ପଳଉନି କୋଉଠି ଅଛି।
ତଳକୁ ଦେଖୁଥିବ କୋଉଠି।
ଏଇ ହେ ବୋଉ ବୋଉ, ଆ ଆ ଆ, ଏଇ ହେଇ, ଦୂରକୁ ଦେଖ।
ସତରେ କୁକୁର ପଳେଇ ଆସିଲା।
ବର୍ଷା ପକଉଛି ଆଉ।
ଏଇଠି ଅନା ଅଛି। ନବ ନେଇଯିବା ଦିଟା
କେତେ ବଡ଼ ବେଲଗଛ, ଖାଲି ବେଲ ପତ୍ର ହିଁ ନାହିଁ।
ନେଇଯିବା।
ବର୍ଷା ପାଇଁ ଚିତା ହିଁ ପଡ଼ିନି, କମ୍ ପଡ଼ିଛି।
ନବ ଭୋଗ ନବ, ଆଣିବ।
ବର୍ଷା ପାଇଁ ସବୁଠି କମ୍ କମ୍ ଚିତା ପଡ଼ିଛି। କାଲି ରାତିରେ ବଡ଼ ନାନୀ ସବୁ ଚିତା ପକେଇ ଦେଇଛନ୍ତି ହାଲକା। ଏ ଧନ ପକେଇଛି ପଦ୍ମଫୁଲ। ସବୁ ଧର୍ମରେ ଖାଲି ପାଦ ଦିଆହେଇଛି। ବର୍ଷା ପାଇଁ ଏତେ ହେଇନି। ସବୁ ଦୁଆର ମୁହଁରେ ଏମିତି ଖାଲି ପାଦ ନାନୀ ପକେଇ ଦେଇଛନ୍ତି। ଏଇଠି ବି ଗୋଟେ ଦୁଆର ମୁହଁ। ଏସବୁ ବଡ଼ନାନୀ ଚିତା ପକେଇଛନ୍ତି। ବଡ଼ନାନୀଙ୍କ ପାଦ ବି କୁନି କୁନି, ସିଏ ବି ଟିକେ ପକେଇଛନ୍ତି ପୁରା। ଠାକୁର ଘରେ ଚିତା ପଡ଼ିଛି, ଧଳା ବୋଲି ଜଣାପଡ଼ୁନି। ମାଙ୍କ ପୂଜା ସରିଲାଣି।
ତିତିଲି ମାଛ ନବ?
ଟିକେ ନେଇ ଆଏ, ବୋତଲଟା କୁଆଡ଼େ ପଡ଼ିଛି।
ତିତିଲି ମାଛ ନବ? ମାଛ ଦେଖିବା ମାଛ
ଧନ କିନ୍ତୁ ଶୋଇପଡ଼ିଛି।
ନା, ନେ ନେ, ଆ ଆ, ଡାକିଦେ ବୁଇକୁ, ଡାକିଦେ। ଦେଖିଲେ ଦେଖିଲେ, ଆ ଆ, ଖେଳିବ ତମ ସାଙ୍ଗେ ସବୁ ଖେଳିବେ। ଦେଖ ଦେଖିଲେ, ନବ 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 ବୁଇ ନବ, ଆ ଆ ଆ, ଡାକିଦେ, ଦେଖ ଦେଖି ଦେଖି।
ଖାଇବୁ।
ଆଲି ଚିହ୍ନିଛି ଗୋଟେ ମାମା।
ତୁତଲୁ,
ମୁଁ ନାନୀଙ୍କୁ ଟିକେ ଚା
ଏଇ ତୁତୁଲ,
ହେଇ ଦେଖ ଦେଖ ଦେଖ।
ପିଇବି, ଆଉ ଅଳ୍ପ ଚା ଅଛି।
ହଁ,
ନାନୀଙ୍କୁ ଟିକେ ଚା ପିଇବି।
ବନାନି। ହଁ, ଯିବେ ପିଏ।
ଆଉ ବାପା ପାଇଁ
ବାପା ଗୁଲୁପି ହବନି।
ଆସୁ ଉଠିଗଲେଣି।
ଅଳ୍ପ ଅଳ୍ପ।
ଆସୁ କେତେବେଳେ ଉଠିଲାଣି?
ଆଉ ଦେ।
ଆସୁ, ମୁଁ ଉଠିଛି, ଆସୁ ଉଠିଛି।
ଆଉ ଟିକେ ଦିଅଲେ।
କାଇଁ ବୁଇ ନବ? ନବ?
22 ଟଙ୍କା ହେଇ, 22 ଟଙ୍କା ସିଆଡ଼େ
ଏ ବୁଇ ଗୁଡ଼ା ଦେଖୁଛି।
ଆସୁର ସାଙ୍ଗ ଚୁଲୁ
କୁଆଡ଼େ ଯାଇଥିଲ?
ଏ ବୁଇ ବୁଇ ନବ?
ଆଉ ଗୁଡୁ ଉଠିନାହାନ୍ତି।
ବୁଇ ନେ ନେ ନେଇ ଆ, ଦି ଚାରିଟା ବୁଇ ନେଇ ଆସିଲୁ, ସାଙ୍ଗରେ ନେଇଯିବୁ ଘରକୁ, ଖେଳିବ ତୋ ସାଙ୍ଗରେ।
ମା, ମା,
ମା, ମା, ନାନୀ ଡାକୁଛ।
ଅମୁଲ ନାହିଁ।
ପୁତୁଲୁ ବୁଇ ନବ?
ମା ଦେଖୁଛନ୍ତି ତାକୁ, ସବୁ ଜାଣୁଛି।
ଏମିତି ଏମିତି ଧରୁଛି।
ସେ ସୀମା ପୁଅ ଆସୁଛି, ଆଉ ସେ ଯିବାକୁ ମନ ନୁହେଁ, ତା ମା ଟାଣିକିରି ନେବ।
ସିଆଡ଼େ ହାତ ଦବନି, ଏଟା ଉ
ଏଇଟା ସେଠି ତା ତଳକୁ ରଖିଛି।
କେମିତି ହା କିନା କାଲିଠାରୁ ଦେଖ। ବୁଇ କାଇଁ ଅଛି? ଏଇଠି ଅଛି।
ହଁ, ବାପା ଥିଲେ।
ଏଇଗୁଡ଼ା ନା, ଅସନା ମସନା ହାତ ଦିଅ ନା। ଏଇଠି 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 ଦେଖ। ହଁ, ତତେ ତା ଭିତରେ ପୁରେଇ ଦେବି।
ଏ ମହା ଅଛି।
ଏ ଦେଖୁଛି ମାଛ ଗୁଡ଼ା, ଦେଖିନଥିଲା ତ, ଖାଲି ଧରିବାକୁ ଚାହୁଁଛି।
ଏଇ ଏଇ ଏଇ
ଏଇଟା ପକେଇଦବ କାଳେ,
ତିତିଲି, ସେଇଟା ଫୋପାଡ଼ି ଦବ କାଳେ।
ଟାଣିଦବ କାଳେ।
ତିତିଲି
ଟାଣିଦବ।
ଦେଖି କଣ ସବୁ ଟାଣିବା ଜିନିଷ ଦେଖୁଛି, କହୁନ। ଏଇ ମାଛ ଗୁଡ଼ା ଟାଣିଥିଲି।
ଏଇ ମା କ'ଣ କହୁଛନ୍ତି? ଯା ମା ପାଖକୁ ଯା।
ଯା ମା ଯା।
ସେ ମାଙ୍କୁ କହୁଛି ପାନ ଖଣ୍ଡେ ଖାଇବ।
ଏନେ ଭୋଗରେ
ଏଇ ଏଇ।
ଜାଣିଥା ଗୋପାଳ।
ନନା କହିବେ ବୃନ୍ଦାବନରୁ ଆସିଛି ରାଧା। ଆଖି ଏମିତି ମିଟି ମିଟି କରୁଛି ମାଙ୍କୁ, ସବୁ ଜାଣୁଛି ସେ।
ମାମାଲି ଯାହା କଲା ନା କଲା, ମୁଁ ମା ଜମା ଯିବିନି, ଏଇଠି ରହିବି। ମୁଁ କହିଲି କିଏ ଲୋ ତୁ? ଏ ବୃନ୍ଦାବନରେ ମୁଁ ରହିବି। ନଉନୁ।
କଣ ହେଇଛି?
ନାଇଁ,
ଗୋଡ଼ ଉ ହେଇଗଲା। ଓହୋ, କଙ୍କେଇକି ବସିବ ନା। ଉ ଏଇଟା ଉଇ।
ନାନୀ ପୁରା ଗରମା ଗରମ ଚାହା କରିଦେଇଛନ୍ତି। ସମସ୍ତେ ମୁଣ୍ଡ ଧୋଇ ଗାଧେଇଛୁ ବୋଲି ଆଜି ସମସ୍ତେ ଚା ପିଇବୁ। ପୁରା ଶୀତ ଦିନ ଭଳିଆ ଥଣ୍ଡା, ବର୍ଷା ହେଇକିରି। ମୁଁ ଚାହା ପିଇଲେ ମୋ ଓଠ ଜିଭ ପୁରା ତାତିଯାଏ।
ଠିଆ ଠିଆ ଠିଆ, ଏଇ ହେ ତୁତୁଲୁ ରାନୀ, ଏଇ ହେ ଠିଆ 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 ଠିଆ, ଷ୍ଟ୍ରଙ୍ଗ ଗାର୍ଲ, ଠିଆ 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 ଠିଆ।
ପୁରା ତୋରି ପାଦ।
ସେ ଛୋଟବେଳେ ହୁଏ।
ମାଣିଆ ପାଦରେ ଟିକେ ହେଲା ଭଳିଆ ନୁହେଁ, ଆଉ ପାଦରେ ମାଡ଼ି ହେଲା ଭଳିଆ ପୁରା ନେ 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 ଚା ପିଇଦେବି, ନେ ନେ ନେ।
ହୁଁ। ଯା ମା, ଯା ମା ଗଲୁ, ମା ଚା ପି, ଚା ପି, ପି ଚା ପି, ପିଇଲେ ଚା,
ଏଇ ହସ ବାହାରିଲା ମାଙ୍କୁ ଦେଖି।
ତୁ ଆସୁନୁ, ଚା ପିଇଦେବି।
ଚା ପିଇବ। ଏ ପୁଣି ମାମା ଏଇଠି ଜମା କହିବୁନି, କହିଦେଲି। ତୋ ଘରେ ଯାଇ ତୋ ମାମା ଦେଖେଇବୁ ହେଲା। ଏଇଠି ମା ଅଛନ୍ତି, ବଡ଼ ମାମା ଅଛନ୍ତି, ସାନ ମାମା ଅଛନ୍ତି, ସମସ୍ତଙ୍କୁ ଡାକ ଗୋଟେ ଧର।
କଜିଆ ଲଗେଇବ।
ଏଇ ହେ ନନା, ଏଇ କାଇଁ ନନା, ଇଲେ ଲେ ଚୁଙ୍ଗୁ ନନା କାଇଁ? ଏବେ ତୋ ଉପରେ ଏଇ ନନା ଦେଖିଲୁ ଚୁଙ୍ଗି କାଇଁ ନନା ଧରି, ନନାକୁ ଧରିଲେ କାଇଁ?
ସବା ସାନ ଇଏ ହେଇଛି, ଆଉ ଗୋଟା ସାନ ହବନି।
ହୁଁ।
ଆଁ
ମା କହୁଛନ୍ତି ଆଉ ଗୋଟେ ସାନ ହବନି। ନାନୀ ପୁରା କଡ଼କ ଚା କରୁଛନ୍ତି, ପୁରା ଗରମ। ଯୋଉ କ'ଣ ଗରମ ମସଲା ନୁହେଁ, କ'ଣ ସେଇଟା ପକଉଛ ଚାରେ?
ଅଦରକ ବାଲା
ଅଦ୍ରକ ଆଉ ଗୋଟେ କ'ଣ ଗୋଲମରିଚ।
ଗୋଲମରିଚ।
କଣ ତୁଲ
ଦୁନିଆ ପଛରେ ସେ କଥା।
ହେଲା ବେଳକୁ ଯୋଉ ଭଲ ପାଇଛି କାଳେ କଣ ତୋ ମୁଣ୍ଡରେ ପଶିଲାଣି
କିଏ କି
ତନ କହୁଛି ତୁମର ସିଆଡ଼କୁ ଗଲା ବେଳକୁ
ଭଲ ପାଇଛି।
ତୁତୁଲ ବାୟାନି ହେଇଗଲା
ସେଠି ଠିଆ ହେଇଛି, ମୋତେ ଦେଖାଯାଉଛି।
ହଁ, ଏଠି ଅଛି।
ଖୁଛି।
ମାଇଁ ଡାକୁଛି ମୋତେ। ମୁଁ କହିଲି ତୁ ଆଉ ଏଠି ସିଆଡ଼େ ଗଲେ କ'ଣ?
ଓ
ମୁଁ କହିବି ହଁ, ମୁଁ କରିବି। ମୁଁ କହିଲି ବାପା, ଏ ଯୁଗ ଥିଲେ ହେଲା ନା ଅଛି, ହେଇଗଲା ସେ ଯୁଗ, ସେ ଯୁଗ ହେଇଗଲା।
ନନା ଖାଇଛନ୍ତି କରିସାରିଲେଣି।
କିଏ କହିଲା? ତମେ ମନ୍ଦିରରେ ପ୍ରେସର କୁକରରେ
ଛୁଆଟା କଣ ଖାଇକି ଯିବ ନା? ଘରେ କରିଦେଇ ଥୋଇ ଦେଇ ଗଲେ ତାର। ସେ 8ଟା ବେଳକୁ ଯିବ, ଉଠି ଘର ବସରେ ଯିବ।
କୋଉଥିରେ ଯିବେ? ନନା ନେବେ।
ଉଠିକି ଘର ଦ୍ୱାର ପହଁରା ପହଁରି କରିକିରି ଯିବ, ଆଉ କରିପାରିବ?
କିଏ
ଆରେ ହେଇ, ମାଙ୍କୁ ଟିକେ ଲଗେଇଦେଲ, ସିଏ ଶୋଇଛନ୍ତି କିଏ ଉଠିଲେଣି କିଏ, ଟିକେ ଲଗେଇଦେଲ। ଅଛନ୍ତି। ମୋର ଆଉ ମନେ ନାହିଁ ତାଙ୍କୁ ଡାକିବା ପାଇଁ।
ନନା ଆରଥରକ ଚିତା ଫିତା ପକେଇ ପୁରା
ହଁ, ମୁର୍ଜ ପକେଇ ଦେଇଛନ୍ତି।
ମଝିଆ ନନା ମା ଆରଥରକ ମା
ମୁର୍ଜ ସେ ତ କରିଛି ତ ମୁରୁଜ କଣ ସୁରୁଜ।
କିଏ
କୁଶନ।
କ'ଣ ହେଲା?
ଚୁଟନ ଚୁଟନ ନନା।
କୁଶନ।
ହଁ, କ'ଣ ହେଲା?
ଆରଥରକ ମୁରୁଜ ପକେଇ ଦେଇଥିଲେ।
ମୋର ଏଠି ନେଟ୍ ଆସୁନି, ହାଲୋ ହାଲୋ।
ନନା ମୁର୍ଜ ବଢ଼ିଆ ପକେଇ ଆସେ।
ମଝିଆ ନନା ପକେଇଥିଲେ ଆରଥରକ।
ହଁ, ବଢ଼ିଆ ପକେଇ ଆସେ। ସେ ପୂଜା ପୂଜି କରନ୍ତି, ମୁର୍ଜ ପକାନ୍ତିନି।
ନେ, ଫାଷ୍ଟ ହାଲୋଟା ତୁ କର, ମୁଁ
କାଇଁ
ଗୋଟେ କର।
ମାଙ୍କୁ ଦିଅ ମୁଁ।
ହ୍ୟାଲୋ ମା, ଶୁଭୁନି।
କିଏ?
କୁଶନକୁ ଉଠେଇବାକୁ କହିଲା।
ସାନ ପାପା।
ରିସିଭ୍ କରିଛି ବା, ହ୍ୟାଲୋ କହୁନ।
ହ୍ୟାଲୋ, ଆୟୁଷ୍ମାନ ଭବ।
ଯା, ଆଜି ସକାଳୁ ପାଇଗଲି ଆଉ।
ଆଁ ହଁ, ପୂଜା ପୂଜି ଘରେ ମାଣ ବସେଇ ଠାକୁର ଆଡ଼ୁ ଆସିକିରି ଚା ଖାଇ ଅଳତା ପିନ୍ଧୁଛୁ।
ଏଇ ପାଣି ଜମା ନାହିଁ ଯୋଉ ଟାଙ୍କିରେ।
କାହିଁକି ପୁରା ହେଇଗଲାଣି ନା ନାନୀ, ହେଇଗଲାଣି, ମଟର ଲଗା ହେଇଛି ନା।
ଗୋଟେ ବାଲ୍ଟିରେ ପାଣି ଥୋଇଦେଲ ବାପା ଆସେ। ନାଇଁ ବା।
ନାନୀ ବା ଯାଇ ମାରିଲେ, ମୋର ସଫିସିଏଣ୍ଟ ପାଣି ହେଲା, ମୁଁ ଯାଇ ଗାଧେଇଲି।
କେତେବେଳେ? ହେ, ମୁଁ ମାରିକି ଆସିଲି।
ହଁ।
ଆଉ କ'ଣ ଶୋଇଛୁ?
ନାନୀ, ଗୋଟେ ବାଲ୍ଟିରେ ସେଇଠି ପାଣି ଥୋଇଦେଲ ବାପା।
ପାଣି ଅଛି ନା?
ଇଏ ନାକରେ ଧୂଆଁ ପୁରେଇବାକୁ
ଟାଙ୍କିରେ ନାହିଁ ବା। ମୁଁ
କିଏ କହିଲା?
କେହି ନାହାନ୍ତି ଆଉ।
ବା ଏଇ ସାଡ଼େ ରୋଷେଇ ଘରେ ଦେଖିଲି, ପାଣି ନାହିଁ।
ତୁ ମଶା ହୁଏ ବୋଲି ସେ ଧୂଆଁ ପୁରେଇ ଦିଏ ନାକରେ।
କିଏ?
ଆଉ ଡାକିବାକୁ କେହି ନାହାନ୍ତି ଆଉ କ'ଣ କହନ୍ତି ଯେ କହିପାରୁନି।
ତୁତୁଲ ଶୋଇପଡ଼ିଲାଣି
ଚାଲିକି ମାଳି ଗୋଟେ ବାହାରୁଛି କୋଉଠି ଏ ଜଣଙ୍କ ଉପରେ ନିର୍ଭର ହେଉଛି ବୋଲି ଏମାନଙ୍କ ଚେର ଯୋଉ ମୁଁ କହନ୍ତି କିଛି କହିପାରୁନି।
ଖାଲି ମାମା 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 ମୋ ଧନ।
ତୁ ଉଠି ଯା, ଚା ଫା କରି ଟିକେ ଖା।
ମୁଁ ପଳଉଛି କହୁନ।
କିଛି ନାହିଁ।
ମୁଁ ଆଉ ଗୋଟା ଗୋଟା ବୋଉ ଭାବୁଛି କରିବି।
ଏହେ, ସବୁ ବାଡ଼ିଆ ବାଡ଼ିଆ।
ହଁ, ଯାଉ ସକାଳୁ ଆଜି।
ଇଏ ସବୁ ପଚାରୁନାହାନ୍ତି, ପଚାରୁନାହାନ୍ତି। ଆଉ ଗୋଟା ଗୋଟା କଲେ ଛାମୁଡ଼ି ହେବେ। ମୁଁ ତୋ ବାପାକୁ କହି ପ୍ରସ୍ତାବ କଣ, ତୋ ବାମୁଣ ଘର ଝିଅ ମିଳୁନି, କଟକ ଘର ଝିଅ ଗୋଟା ନେଇ ଆସିବା ଆଉ କ'ଣ।
ଆଗ ଆମର କାଲିଠୁ କଥା ହେଇଛୁ, ଆଗ ଶାଶୁ ଆସିବେ।
ଯା, ଚା ଫା ଟିକେ କରିକିରି ଖା, ଗାଧୁଆ ପାଧୁଆ କରିବୁ। ଥଣ୍ଡାଟା ତ ପ୍ରବଳ ହେଉଛି। ନା ନା, ବର୍ଷା ପକଉନି। ଏ 4:30ରୁ ଉଠି ମମି ତା କବାଟ ବାଡ଼ଉଚିନି।
ଟୁଟୁ ଶୋଇପଡ଼ିଲୁ?
ମୁଁ ଏବେ ବାପା ଉଠି ପାରିଲିନି।
ମୋରି ସାଙ୍ଗରେ ପୁରା ଉଠିଲା, ପୁଣି ଶୋଇପଡ଼ିଲା।
ମାଣ ବସାରେ ମୋତେ ନିଦ ହୁଏନି, ଖାଲି ଶୋଇବି ଚଙ୍ଗଚଙ୍ଗିଆ ଚଙ୍ଗଚଙ୍ଗିଆ ଖାଲି ଲାଗୁଥିବ।
ତୁତୁଲ ଆଜି ସକାଳୁ କାମ ସରିଯାଇଛି, ତେଲ ମାଲିସ, ଖାଇବା ସବୁ ସରିଯାଇଛି।
ଦାୟିତ୍ୱ ଗୋଟା ଉପରେ ରହିଲେ ନା ନିଦ ହବନି।
ଖାଲି ଢୁ ଢୁ ହବ, ଯାଦୁ କଲିବ।
ମୋ ମାଟା କେମିତି ଶୋଇପଡ଼ିଛି?
ମତେ କହୁଛୁ? ସେଇଟା ନାନୀ ହାତରେ ଦେବୁ ଗୋଡ଼ରେ।
ସେ ଚୁମୁଟା ନହେଲେ
ସେ ଲଗେଇଛନ୍ତି ବା ସେମିତି।
ତାଙ୍କ ଗୋଡ଼ରେ ନାହିଁ।
କ'ଣ ଭଲ ଲାଗିବ?
ହଁ, ଅଛି ଅଛି।
ସବୁବେଳେ ନାଲି ପିନ୍ଧିବ।
ରିମୁଭର ଅଛି କି?
ଛୁଆଙ୍କ ଭଳିଆ ଆଡ଼ୁ ସାଡ଼ୁ କଲର୍ ପିନ୍ଧିବାକୁ ଭଲ ଲାଗେନି।
ରିମୁଭର ଅଛି କି? ଦଉନ ଟିକେ ନାନୀଙ୍କ ଏ ଛଡ଼େଇ ଦେବେ, ତା ଉପରେ ଲଗେଇବେ।
କଣ ହେଇ କଣ ଛଡେଇବ?
ତୁ ଦେହରେ
ଦେ ମତେ ଟିକେ ପାନ ଦେଲୁ,
ଡେରି ହେଇଗଲାଣି ବା।
ସେଇଥିରେ ମୁଁ ସେଗୁଡ଼ା ମାରେନି, ଛଡ଼ାଏନା ନା।
ଆଉ ନାଇଁ, ତା ମୋଟା ମୋଟା ଇଏ ହେଇଯିବନି।
ଭଲ
ପାନ ଟିକେ ଦେ।
ହେଇଲୋ।
ଇଏ ହାତ ବାଗ, ଏଥିରେ ବାଗ ନାହିଁ ନା।
ପୁଣି କ'ଣ ସିଦ୍ଧାନ୍ତ କରୁଛ? ଆଜି ବାହାର କରିବ?
ଆରେ ମୁଁ ବାହାର କ'ଣ, ମୁଁ ଆଉ ମୁଣ୍ଡେଇକି ନେବି?
ଦେଖିବା ପାଦ ତଳେ।
ସେ ଗୌଡ଼ଙ୍କୁ ଡକା ହେଇଛି। ମୁଁ ବା ସେ କଥା କହୁଛି, ଗୁଲିଆକୁ ଡାକ, ସେ ଉଠିକି ଯାଇକି ସେ କଥା ବୁଝୁ, ଲାଇଟ୍ ସଜାଡ଼ୁ, ଘଣ୍ଟି ସଜାଡ଼ୁ, ତା କାମ ହେଲା ଇଏ। କାଲି ଦିନମାନ ଯାକ ଘରେ ଶୋଇଲା। ମୁଁ ତାକୁ କହିକି ଯାଉଛି ଘଣ୍ଟିଟା ସଜାଡ଼ିକିରି ଆଣେ। ସେ ପପୁନାକୁ ଦେଇଦେଲେ ସେ ତାର ସଜାଡ଼ି ଦେବ, ଇଏ ତାର କାମ ସାରିକିରି ଆସିବ।
ପପୁନା କ'ଣ ଏଇଠି ଅଛି?
ପପୁନା ନାଇଁ, ମଙ୍ଗା ପୁଅ ନା କ'ଣ ସେ ଟୋକାଟା ନା ମଙ୍ଗା ପୁଅ।
ପ୍ରଫୁଲ୍ଲ ପୁଅ, ମଗା ପୁଅ, ସେଇଟା ନା କ'ଣ? ପପନା ପପନା।
ଇଏ ମୋତେ ବାଗ ଲାଗୁନି, ହାତ ଠିକ୍ ନା।
ସେଠି ବ୍ରସ୍ ଅଛି ବା, ସେଥିରେ ପୂରେଇକିରି ବ୍ରସ୍ରେ ନେଇ ଆସୁନୁ।
ଆଉ ସେ ସାଇକେଲ ଦୋକାନରେ ଦେଲେ ସଜାଡ଼ି ଦେବ, ଗୁଡ଼ିଆକୁ ଦେଲେ ଗୁଡ଼ିଆ ସଜାଡ଼ି ଦେବ।
ହାତ କାଇଁ ନବୁ?
ଗୁଡ଼ିଆ ପାଖରେ ନେଇକି ଲାଇଟ୍ଟା ଆଉ ଘଣ୍ଟିଟାକୁ ଦେଇ ଆସିଲେ ତାକୁ ଗୋଟେ ଏସ୍ କରିକି ପୁରେଇ ଦେବ ସେ।
ସେ ବକ୍ସରେ ବ୍ରସ୍ ଅଛି। ହଁ।
ସାଙ୍ଗମାନେ, ଆମର ସକାଳର ପୂଜା ସରିଲା। ଆଜି ମୁଣ୍ଡ ଧୋଇକି ସମସ୍ତେ ଗାଧେଇଛୁ, ସେଥିପାଇଁ ଚାହା ବି ସମସ୍ତେ ପିଇ ସାରିଲୁଣି। ଆମର ଆଉ ଗୋଟେ ପ୍ରଥା, ସମସ୍ତେ ସାନମାନେ ବଡ଼ମାନଙ୍କୁ ନମସ୍କାର କରୁ ପ୍ରତ୍ୟେକ ପୂଜାରେ। ଖାଲି ଲକ୍ଷ୍ମୀ ପୂଜା ନୁହେଁ, ଆମ ଘରେ ଯେକୌଣସି ପୂଜା ହୁଏ ଆମେ ସମସ୍ତେ ନମସ୍କାର କରୁ। ଛୋଟ ପିଲାମାନେ ବି ସେମିତି ନମସ୍କାର କରନ୍ତି। ଆଉ ଏମିତି ବଡ଼ରୁ ସାନ କ୍ରମେ ଅଳତା ମା ଆଗେ ଲଗେଇଲେ, ବଡ଼ ନାନୀ ଲଗେଇଲେ, ମଝିଆ ନାନୀଙ୍କୁ ମୁଁ ଲଗେଇ ଦେଉଛି ଏବେ। ତ ଏମିତି ଲଗା ଚାଲିଛି, ତାପରେ ସାନ ନାନୀଙ୍କୁ ଲଗେଇଦେବି। ଏମିତି ଚାଲେ। ଏଇଟା ଗୋଟେ ପ୍ରଥା ଆଉ ଗୋଟେ ଖୁସି। ଏଇଟା ଗୋଟେ କାମ ନୁହେଁ ସାଙ୍ଗମାନେ, ବଡ଼କୁ ସାନର ସମ୍ମାନ ଏଇଟା ବି କୁହାଯାଏ। ତ ଆମର ଚାଲେ ସେମିତି, ଏମିତି ଚାଲିଛି ଅଳତା ଲଗା ଆମର। ଆଉ ସକାଳର ପୁଣି ସବୁ କାମ ସରିଗଲାଣି। ଆଜି ଭୋରୁ ଉଠିଛି, ତୁତୁଲ ବି ମୋ ସାଙ୍ଗରେ ଉଠି ଯାଇକିରି ଚାଲିଛି କାମ ତାର ଟୁକୁର ଟାକୁର ହେଇକିରି ଖେଳ, କାନ୍ଦକଟା ନାହିଁ, ତାର ଖୁସିରେ ସେ ତାର ମୋ ସାଙ୍ଗରେ ଅଛି। ସେପଟେ ଶୋଇ ପଡ଼ିଲା ବୋଲି ମୁଁ ଏପଟେ ଆସି ନାନୀମାନଙ୍କୁ ଟିକେ ଅଳତା ଲଗେଇ ଦେଉଛି। ଇଏ ଏଇଠି ଚାଲିଛି ଆମର ଅଳତା ଲଗା। ଏଇଠି ମୁଁ ସାନ ନାନୀଙ୍କୁ ଲଗେଇ ଦେଉଛି, ମଝିଆ ନାନୀଙ୍କୁ ଲଗେଇଦେଲି, ସାନ ନାନୀକୁ ବଡ଼ ନାନୀ ଲଗେଇଦେଲି, କାହିଁକିନା ସଭା ସାନ ମୁଁ ଲଗେଇଦିଏ, ଏଇଟା ମୋତେ ବି ଖୁସି ଲାଗେ। ଏମିତି ଚାଲିଛି ଆମର। ତ ଆମେ ବଉଳ ମେଳା ଯାଉ, ଏମିତି ପୂଜାପୂଜି ସାଙ୍ଗ ହେଇକି ସମସ୍ତେ କରିବାର ସାଙ୍ଗମାନେ ଯେଉଁ ମଜା, ମୋତେ ସବୁବେଳେ ଏକୁଟିଆ ଆପଣମାନେ ଭିଡ଼ିଓରେ ଦେଖନ୍ତି, ଆଜି ସମସ୍ତଙ୍କୁ ଦେଖୁଛନ୍ତି ଆମର ପରିବାର। ଇଏ ମୋ ଶାଶୁଘର ପରିବାର ଦେଖୁଛନ୍ତି, ମୋ ବାପଘର ପରିବାର ବି ଆପଣମାନେ ଦେଖିଛନ୍ତି। ଯଦି ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଆପଣଙ୍କ ସପୋର୍ଟ ମୋ ଚ୍ୟାନେଲକୁ ନିହାତି ଦରକାର। ତ ଚାଲିଛି ଆମର କାମ ଏମିତି। ଆଉ ସଧବା ନାରୀର ଗୋଟେ ସନ୍ଥକ ହେଉଛି ସିନ୍ଦୁର ଅଳତା। ତ ଆଗେ ସିନ୍ଦୁର ଅଳତାକୁ ଲଗେଇବା ନିହାତି ଦରକାର ଆଉ ସମ୍ମାନ। ଆଉ ମାଣ ଉଜୁଆଁ ତ ମାଘ ମାସରେ ହୁଏ, ଫଗୁଣ ମାସରେ ଆମର ହେଲା, କାହିଁକିନା ଦୋଳ ପୁନେଇ ଖିଆ ପାଇଁ ଆମେ ସମସ୍ତେ ଏକାଠି ହେଲୁ। ଆଉ ପିଲାଙ୍କ ପାଠ ପଢ଼ା ଏମିତି ହେଇ ଆସି ହେଉନି, ସେଥିପାଇଁ ଏବେ ବି ମାଣ ଉଜୁଆଁ ହେବ। ଦୋଳ ପାଳି ବି ଆଜିଠାରୁ ସନ୍ଧ୍ୟାବେଳଠାରୁ ଠାକୁର କାନ୍ଧ ହେଇକି ଯିବେ ସମସ୍ତେ ହୁରିଆମାନେ, ତ ଖାଇବେ। ସେଥିପାଇଁ ଚାଲିଛି କାମଧନ୍ଦା ଆମର ଏମିତି ସକାଳୁ ରାତି ଯାଏ ଏମିତି ଚାଲିବ। ତାପରେ ବି ଆମେ ନିଜେ ନିଜେ ଏମିତି ଖୁସି ହଉ, ଆରି ଭିତରେ ମଜା ମସ୍ତି ସବୁ ଚାଲେ। ତ ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତୁତୁଲଟା ମୋର ମାଣ ବସେଇବାକୁ ଆଗେ ଉଠି ଯାଇଛି, ଆଉ କେହି ବି ଉଠି ନାହାନ୍ତି, ତୁତୁଲ ଆଗେ ଉଠି ଯାଇଛି। ତ ଆସୁ ଉଠିଛନ୍ତି, ତୁତୁଲର ଉପର ଭାଇ। ଏମିତି ଭାଇ ଭଉଣୀ ମିଶିକିରି ପାଞ୍ଚ ଭାଇରେ ତିନି ଭଉଣୀ, ତୁତୁଲ, ମାମାଲି, ପାପାଲି, ତିତିଲି, ମାନେ ତୁତୁଲ ନାଁ ତିତିଲି ମାମୁନି ଦେଇଥିଲେ। ଆଉ ସୁମନ, ଶୁଭ, ଗୁଗୁଲି ଏସବୁ ତ ଆପଣମାନେ ଦେଖିଛନ୍ତି। ଆମ ପିଲାମାନେ ସମସ୍ତେ ଶୋଇଛନ୍ତି। ସାଙ୍ଗମାନେ, ଏକାଠି ପରିବାର ଦେଖିଲେ ବହୁତ ଖୁସି ଲାଗେ। ଏମିତି ଚାଲିଛି ଆମର କାମ, ତା ଭିତରେ ବି ଏମିତି ଖୁସି ଚାଲିଛି।
ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ବି ଖୁସି ଲାଗିବ।